ପୁଣି ଅଲୋଡ଼ା ଶିଶୁ କନ୍ୟା। କଟକ ସୂତାହାଟ ଉପର ସାହିର ଏକ ପରିତ୍ୟକ୍ତ ସ୍ଥାନରୁ ଶିଶୁ କନ୍ୟା ଉଦ୍ଧାର। ଜରିରେ ଗୁଡ଼ାଇ କେହି ଶିଶୁ କନ୍ୟାକୁ ଫୋପାଡ଼ି ଦେଇ ଚାଲିଯାଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଶିଶୁ କନ୍ୟାକୁ ପ୍ରଥମେ ସିଟି ହସ୍ପିଟାଲ ଓ ପରେ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଶିଶୁ ଭବନର ଆଇସିୟୁରେ ଉଦ୍ଧାର ଶିଶୁର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ଦେଖିଲା ଗୋଟେ ସ୍ତ୍ରୀ ଲୋକ ଆସିକି କହିଲା, ଭାଇ, ଏଠି ପିଲାଟା ପଡ଼ିଛି। ତାପରେ ଆମର ସେ କାର୍ତ୍ତିକ ମେଢ଼ ତିଆରି କରୁଛନ୍ତି, ସେ ମାଟି ନେଇକି ଯାଉଥିଲେ। ସେ ମାଟି ଟଲି ପେଲିବେ କ'ଣ, ଦେଖିଲା ବେଳକୁ ଛୁଆଟା ପଡ଼ିଛି। ସେ ନିଜେ ଝିଅ ଛୁଆଟା ନିଜେ ଟଲି ଆଣିକି ଟଲିଟାକୁ ସାଇଡ଼୍ କରିକି ଉଠେଇଲେ ଛୁଆଟା। ଦେଖିଲା ବେଳକୁ ଛୁଆର ଏଇଠି ମୁଣ୍ଡ ଟିକେ ଫାଟି ଯାଇଛି, କିଏ ଫୋପାଡ଼ି ଦେଇଛି, ମୁଣ୍ଡଟା ଫାଟି ଯାଇଛି। ଛୁଆଟା ଏମିତି ଜରି ଦେହରେ ବ୍ୟାଗ୍ ସହିତ ପଡ଼ିଛି। ତାକୁ ନେଇକି ସିଟି ମେଡ଼ିକାଲ ଯାଇଥିଲେ। ସିଟି ମେଡ଼ିକାଲ ତ ଶିଶୁ ଭବନ ଏବେ ଆଇସିୟୁରେ ସେ ପିଲା ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, ପୁଣି ଅଲୋଡ଼ା ହୋଇଛି ଏକ ଶିଶୁ କନ୍ୟା। ପ୍ରଥମେ ଜାଣିବା ପାଇଁ ଚାହିଁବୁ ତାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ, ନିହାତି ରୂପେ ଗୋଟେ ଶିଶୁ କନ୍ୟା ଅଲୋଡ଼ା ହେଇ ଆଜି ପଡିଥିଲା, ଯାହାକି ଆଜି ସୂତାହାଟ ଯୋଉ ରହିଛି ଉପର ସାହିରୁ ତାକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିକି ପ୍ରଥମେ ସିଟି ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଶିଶୁ କନ୍ୟାର ଅବସ୍ଥା ଭଲ ଥିବା ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ କିଏ ଶିଶୁ କନ୍ୟାକୁ ପକେଇଲା ଏବଂ କୋଉ ଭଳି ପରିସ୍ଥିତି ପଡିଲା, ସେ ନେଇକି ଲାଲବାଗ ଥାନା ପୋଲିସ ତଦନ୍ତ କରୁଛି। ଆମେ ଉପସ୍ଥିତ ଥିବା ଅବସ୍ଥା ଲାଲବାଗ ଥାନା ପୋଲିସ ମଧ୍ୟ ମେଡିକାଲ ଯାଇଥିଲା, ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲା ଏବଂ କଣ କରାଯିବ ଏବଂ ତା ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଜଣାଯାଇଛି ବୋଲି ଯାହା ସୂଚନା ଆସୁଛନ୍ତି। ତେବେ ପ୍ରଥମେ ବର୍ତ୍ତମାନ ହଉଛି ଯେ କିଏ ପକେଇଲା ଶିଶୁ କନ୍ୟାଟିକୁ, ତାକୁ ଅବିକା ଖୋଜା ଚାଲିଛି ଏବଂ ସେ ଶିଶୁ କନ୍ୟାର ଅବସ୍ଥା ଯଦି କହିବା ପ୍ରାଥମିକ ଅବସ୍ଥାରେ ଭଲ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯାହା ସୂଚନା ରହୁଛି ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ବର୍ତ୍ତମାନ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛି। କିନ୍ତୁ ସେହି ସମାନ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସୁନାହିଁ, ଶିଶୁ କନ୍ୟା ସବୁବେଳେ ଅଲୋଡ଼ା ହୋଇ ରହିଛି, ଲୋକମାନେ ଚେତୁନାହାନ୍ତି, ସେମାନଙ୍କ ମାନସିକତାରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ।